ଏଥର ରାଜ୍ୟ ସରକାରଙ୍କ ପ୍ରତି ଆଭିମୁଖ୍ୟ ଆଉ ନରମ ରହିବନି, ବରଂ ଯୁଦ୍ଧ ହେବ। ଦିଲ୍ଲୀରୁ ବୈଠକ ସାରି ଭୁବନେଶ୍ୱର ଫେରିବା ପରେ ଏଭଳି ମନ୍ତବ୍ୟ ରଖିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଛନ୍ତି, ଆସନ୍ତା ମାସରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ। 2024ରେ ଓଡ଼ିଶାରେ ବିଜେପି ସରକାର ଆସିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଜୟନାରାୟଣ। ଦିଲ୍ଲୀରେ ଅନୁଷ୍ଠିତ ଦୁଇଦିନିଆ ବିଜେପି ରାଷ୍ଟ୍ରୀୟ ପଦାଧିକାରୀ ବୈଠକରେ 24 ସାଧାରଣ ନିର୍ବାଚନ ନେଇ ଦଳ ରଣନୀତି ପ୍ରସ୍ତୁତ କରିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜେପି ନଡ୍ଡାଙ୍କ ସହିତ ଆମେମାନେ କଥାବାର୍ତ୍ତା ହେଲୁ। ବାକି ଅନ୍ୟ କନଷ୍ଟିଚୁଏନ୍ସି ଏବଂ ଷ୍ଟେଟ୍ ମ୍ୟାଟରରେ ଅନ୍ୟ ମନ୍ତ୍ରୀମାନଙ୍କ ସହିତ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ଏଇ ଦୁଇ ଜଣଙ୍କ ସାଙ୍ଗେ କାଫି ଉତ୍ସାହପ୍ରଦ ଥିଲା। ସେମାନେ ଆମକୁ ବହୁତ ଏନକରେଜ କଲେ। ଏ ଭିତରେ ଯୋଜନା ଆରମ୍ଭ ହେବ, କୋଟିଏ ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ। କୋଟିଏ ଘର ତ ଥିବ, ହଁ, କୋଟିଏ ଲୋକଙ୍କ ପାଖକୁ ଆମେ ପହଞ୍ଚିବୁ। ବିଲକୁଲ ନରମ ନାହିଁ, ଯୁଦ୍ଧ ବରାବର ହେବ। ନରମ ଫରମ ହେବାର କୌଣସି ଆବଶ୍ୟକତା ନାହିଁ।
ଓଡ଼ିଶାରେ ଗୋଟେ ଭ୍ରଷ୍ଟ ଶାସନ ସମାପ୍ତ ହେବା ଦରକାର ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଶାସନ ବ୍ୟବସ୍ଥା, ଲୋକଙ୍କର ଯେଉଁ ଟଙ୍କା ଯାଉଛି, ଡବଲ ଇଞ୍ଜିନ୍ ସରକାର ଯଦି ବିଜେପିର ହେଇଥାନ୍ତା, ଗରିବ ଲୋକ ପାଇଁ ଗୋଟି ଗୋଟି ପଇସା ଖର୍ଚ୍ଚ ହୁଅନ୍ତା। ଯେଉଁ ପଇସା 18,83,000 କୋଟି ଟଙ୍କା କେନ୍ଦ୍ର ଦେଇଛି, ସେ ଟଙ୍କାର ବିନିଯୋଗ ରାଜ୍ୟରେ ହେଲା ନାହିଁ। ଆଜି ଓଡ଼ିଶାର ଚିତ୍ର ବଦଳିଥାନ୍ତା ଏବଂ ଆଜି ଓଡ଼ିଶାର ସବୁ ସମ୍ଭାବନା ଅଛି, ପ୍ରାକୃତିକ ବିଭବ ଅଛି, ଖଣି ଖାଦାନ ଅଛି, ଶାଗ ମାଛ ରେଟ୍ରେ ବିକ୍ରି କରିବା, ଭ୍ୟାଲୁ ଏଡ଼ିସନ୍ ନ କରିବା, ପର୍ଯ୍ୟଟନ ଶିଳ୍ପ ବିକାଶ ନ ହେବା, 1.5 କୋଟି ଲୋକ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଓଡ଼ିଶାରେ ସମ୍ଭାବନା ଅନେକ ଅଛି। ଜଳସେଚନ ବ୍ୟବସ୍ଥା, କୃଷିଭିତ୍ତିକ ଶିଳ୍ପର ସମ୍ଭାବନା, ଶୀତଳ ଭଣ୍ଡାର ସମ୍ଭାବନା, ଯେଉଁ ମୌଳିକ ବିଷୟ ଅଛି।
ସବୁ ସମ୍ଭାବନା ଥାଇ ମଧ୍ୟ ଆପଣମାନେ ଗ୍ରାଉଣ୍ଡରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଗ୍ରାଉଣ୍ଡରେ ଭୋଟର ନିକଟରେ ପହଞ୍ଚାଇ ପାରିଲେ ନାହିଁ। 2019ରେ ସରକାର ମଧ୍ୟ ହେଲା ନାହିଁ, 32% ଭୋଟ ସେୟାର ତ ନିଶ୍ଚୟ ମିଳିଲା, କିନ୍ତୁ ଏଥର ମୋଦିଜୀ କ'ଣ କିଛି ନୂଆ ଷ୍ଟ୍ରାଟେଜି ନେଇକି ଓଡ଼ିଶା ଦଖଲ କରିବେ ନା ଏମିତି ଚର୍ଚ୍ଚା ହେଉଛି 10% ଅଧିକା ଭୋଟ ସେୟାର ପାଇଁ ମୋଦିଜୀ ସମସ୍ତଙ୍କୁ ଟାକ୍ସ ଦେଇଛନ୍ତି?
ନାଇଁ, ଭୋଟ ତ ଗତଥର 14ରେ ଆମେ ବିକଳ୍ପ ନଥିଲୁ ଓଡ଼ିଶାରେ। 14ରେ କଂଗ୍ରେସ ବିକଳ୍ପ ଥିଲା, 9ରେ କଂଗ୍ରେସ ବିକଳ୍ପ ଥିଲା, 20 ବର୍ଷ କଂଗ୍ରେସ ବିକଳ୍ପ ଥିଲା, ସେ ଆଉ ବିକଳ୍ପ ସରକାରକୁ ଆଣି ଆସିପାରିଲାନି। ଆମେ ତ 19ରେ ବିକଳ୍ପ ହେଲୁ। ତେଣୁ 19ରେ ଆମେ ପୂର୍ବ ଅପେକ୍ଷା 10%, 12%, 14% ଭୋଟ ଅଧିକା ପାଇଛୁ, 15% ଭୋଟ ଅଧିକା ପାଇଛୁ। ଏଥର ଆମେ ସରକାର କରିବୁ। 51 ପୋଲାରାଇଜେସନ୍ ହେଇସାରିଛି, ଏଥର 50% ପ୍ଲସ୍ ଭୋଟ ବିଜେପିକୁ ମିଳିବ। ଓଡ଼ିଶାର ଲୋକମାନେ ଏଥର ଯେଉଁଭଳି ଭାବରେ ଆକ୍ରୋଶ ଲୋକମାନଙ୍କ ମନରେ ଅଛି, ଲୋକ ପରିବର୍ତ୍ତନ କରିବେ।